ନାବାଳିକା ନିଖୋଜ ନେଇ ଥାନାରେ ଏତଲା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋଲାର ପଞ୍ଚାୟତର ଗଡରାଗୁଡ଼ା ଗ୍ରାମର ଜଣେ ଯୁବତୀ ରାତ୍ରି ସମୟରେ ଘରେ ଶୋଇଥିବା ସମୟରେ କୁଆଡ଼େ ନିଖୋଜ ହେବା ନେଇ ଯୁବତୀଙ୍କ ବାପା ଭଗବାନ ଗାଦବା ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ସହ ଏକ ଏତଲା ମଧ୍ୟ ଦେଇଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଗତ 5 ତାରିଖ ଦିନ ଯୁବତୀ ଜଣକ ଘରୁ ନିଖୋଜ ହୋଇଥିବା ବେଳେ ବାପା ଭଗବାନ ଗାଦବା 8 ତାରିଖ ଦିନ ବୈପାରିଗୁଡ଼ା ଥାନାରେ ଝିଅ ନିଖୋଜ ହୋଇଥିବା ନେଇ ଏତଲା ଦେଇଥିଲେ। ତେବେ ବୈପାରିଗୁଡ଼ା ଆଇଆଇସି ରଘୁନାଥ ମାଝୀ ଏକ ଟିମ୍ ଗଠନ କରି ତଦନ୍ତ ଜୋରଦାର ଭାବେ ଆରମ୍ଭ କରିଥିବା ବେଳେ ଯୁବକ ଏବଂ ଯୁବତୀଙ୍କୁ ମାଲକାନଗିରିଠାରୁ ଠାବ କରାଯାଇଥିବା ନେଇ ଥାନା ଏସ୍ଆଇ ଘାସିରାମ ସେଠୀଙ୍କଠାରୁ ଜଣାପଡ଼ିଛି। ତେବେ ଏହି ଯୁବକ ପ୍ରଥମରୁ ହିଁ ବିବାହ କରିବା ସହ ତାଙ୍କର ପିଲାଛୁଆ ମଧ୍ୟ ରହିଥିବା ବେଳେ ଅନ୍ୟ ଜଣେ ନାବାଳିକା ଯୁବତୀଙ୍କୁ ରାତ୍ରି ସମୟର ସୁଯୋଗ ନେଇ ତାଙ୍କ ଘରୁ ନେବା ସହ ହାଇଦ୍ରାବାଦକୁ ଚାଲି ଯାଇଥିଲେ। ଏବେ ସେଠାରୁ ଫେରୁଥିବା ସମୟରେ ହିଁ ବୈପାରିଗୁଡ଼ା ପୋଲିସ ମାଲକାନଗିରିଠାରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ପାଣ୍ଡ୍ରୁଗୁଡ଼ା ଗ୍ରାମର ଜଗନ୍ନାଥ ଖାତିକୁ କାବୁ କରିବା ସହ ଯୁବତୀଙ୍କୁ ଉଦ୍ଧାର କରିଥିବା ନେଇ ଥାନା ପକ୍ଷରୁ ସୂଚନା ମିଳିଛି। ତେବେ କେସ୍ର ତଦନ୍ତ ବୈପାରିଗୁଡ଼ା ଥାନା ଏସ୍ଆଇ ଘାସିରାମ ସେଠୀ ତଦନ୍ତ କରୁଥିବାର ଅଳ୍ପ କିଛି ଦିନ ଭିତରେ ଯୁବତୀଙ୍କୁ ଉଦ୍ଧାର କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।